ଦେଖନ୍ତୁ କେତେ ରାତି ହେଇଛି, ଉଠିକି ଚାମଚ ଧରିକି ବୁଲୁଛି, ଖାଉଥିଲା। ଖାଇବାର ନାଁ ଗନ୍ଧ ନାହିଁ। କେଁ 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 ହେଇ ସେ ଅସନା କଲା। ବାପା ଶୋଇଛନ୍ତି, ଯାଇ ତାଙ୍କ ପାଖରେ ନାଟ କରୁଛି ପୁରା। ଇଏ ହେଇନି। ଦେଖନ୍ତୁ, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଅନ୍ଧାର ସକାଳ ହେଉଛି, ପୁରା ଥଣ୍ଡା ପବନ ଦେଉଛି। ଜାଣିପାରୁଥିବେ କେତେ ରାତି ହେଇଛି। ମୋର ଭାତ ବସିଗଲାଣି। ଆଉ ଟିଫିନ୍ କରିବି ଟିକେ। ଚାଲନ୍ତୁ, ମୁଁ ମସଲା ସଜାଡ଼ି ଦିଏ। ତରକାରୀ ପତ୍ର ସବୁ କରିବାର ଅଛି। ଆପଣଙ୍କ ସହିତ ମୁଁ ମର୍ଣ୍ଣିଂରୁ ରୁଟିନ୍ ସେୟାର କରିଦେଲି। ମୁଁ ଉଠିକି ଫ୍ରେଶ୍ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ପାଗ ତ ଦେଖିପାରୁଥିବେ ଆପଣ। ଆଉ କ'ଣ, ପୁରା ଭୋର। ମୋ ପୁଅ ତ ଯେଉଁ ନାଟ କରୁଛି, କ'ଣ ଆଉ କହିବି। କ'ଣ ମୁଁ ଜମା ଯିବିନି। ତୁ ଖାଇଛୁ କି? ସେ ମୋତେ କିଛି କହୁନି। ହଉ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରି ମସଲା ସଜଡ଼ା ସଜଡ଼ି କରିବି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁରା ସକାଳ ଅବିକା ବର୍ତ୍ତମାନ। ତ ମୁଁ ନା, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ନାହିଁ ବାବା, ମୁଁ ତୋ ସାଙ୍ଗେ କଥାବାର୍ତ୍ତା ନାହିଁ। ତାକୁ କହୁଛି, ମୁଁ ତୋ ସାଙ୍ଗେ କଥାବାର୍ତ୍ତା ନାହିଁ। ଭଲ ପିଲା ନୁହଁ ନା, ମୋ ସାଙ୍ଗେ କଥା ହେବୁ। ଭଲ ପିଲା ହେଲେ ମୋ କଥା ହେବୁ। ନାଇଁ ନାଇଁ, ମାମା ମାମା, କଥାବାର୍ତ୍ତା ନାହିଁ। ତାର ଟିକେ ବତୁରେଇ ଦେଇଛି ଆଲମଣ୍ଡ, ଅଖରୋଟ ଆଜ୍ ୟୁଜୁଆଲ୍ ତାର ସବୁବେଳେ ସେ ଆପେଲ୍ ଜୁସ୍ ପିଇବ। ସକାଳୁ ଉଠିଲେ ମୋର ଆକ୍ଚୁଆଲି ଜେନୁଇନ୍ ରୁଟିନ୍ ହେଲା ଏଇଟା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ହିଁ ଆଜି ସେୟାର କରିଦେବି। ଏକ୍ସଟ୍ରା କାମଟା ହେଲା ଏଇଟା। ମାନେ ଏକ୍ସଟ୍ରା କାମ ମାନେ କ'ଣ କି, ମାନେ ଏଇଟା ହେଇଛି ବୋଲି ଏକ୍ସଟ୍ରା ଲାଗୁଛି। କାଲି ସବୁ ଟିକେ ଟିକେ ବାହାର କରିକି।
ତ ଏଇଟା ହେଲା ମୋର ସକାଳର ମାନେ ଆରମ୍ଭ ହେଇଯାଇଥିଲା। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତାପରେ ରୋଷେଇବାସ କରିସାରି, କାରଣ ଏତେ ସକାଳୁ ତ ସିଏ ଯିବେ, ତ ତାପରେ ଟିଫିନ୍, ତାପରେ ପୁଅ ଉଠିଯିବ, ଖାଇବା ପିଇବା, ତ ଏମିତି ଟିକେ ପୋଛାପୋଛି। ମୁଁ ଏଇଟା ହେଲା ଏକ୍ସଟ୍ରା କାମ କ'ଣ, ଡବା ଇଏ କରିବା। ଡବା ଗୁଡ଼ାକ ସବୁ ଇଏ ହେଇଥିଲା, ପୋଛାପୋଛି କରି ତାର ସବୁ ଜିନିଷପତ୍ର ଗୁଡ଼ାକ ଟିକେ ପୁରେଇବା ପାଇଁ ମୁଁ ଏଠି ଆପଣମାନଙ୍କ ସହିତ ଏଇ କଥା ହିଁ ଗପୁଛି। ଯଦି ମୁଁ ଏଇଟା ଭିଡ଼ିଓଟା ପୁରା ମାନେ କଣ୍ଟିନ୍ୟୁ କରିବି ପୁରା, ତ ଅଧିକ ଲଙ୍ଗ୍ ହେଇଯିବ, ତ ସେଥିପାଇଁକି ମୁଁ ଏଇଟା ଟିକେ ସ୍ପିଡ଼୍ କରିଦେଇଛି। ଆଉ ତାପରେ ସରିଲା ଏଇଟା 15-20 ମିନିଟ୍ର କାମ ଏଇଟା, ଯେଉଁଟାକି ଥିଲା 15 ମିନିଟ୍ ଭିତରେ ମୋର ଏଗୁଡ଼ାକ ସରିଗଲା। ବାକି ମୁଁ ଆପଣଙ୍କୁ ମୋ ଦିନ ଯାକ ରୁଟିନ୍ ଦେଖିଲେ ତ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୋତେ ଟିକେ ସ୍ପିଡ଼୍ କରିବାକୁ ପଡ଼ୁଛି। ଏଇଠି ସବୁ ଡବା ଗୁଡ଼ାକ ପୋଛାପୋଛି କରିଦେଲି। ତାପରେ କ'ଣ ହେଲା, ବହୁତ ଦିନ ହେଲାଣି ସେ ନିଗିଡ଼ିକି ଥିଲା, ତ ମୁଁ ଆଉ ପୁରାପୁରି କିଛି କରିନଥିଲି, କାରଣ ଏସବୁ ଚାଲିଥିଲା, ତ ଟାଇମ୍ ହିଁ ହେଉନଥିଲା, ତ ମାନେ ମିଳେନି ଇଏ। ଯେହେତୁ ମୁଁ ସକାଳୁ ଆଜି ଉଠି ପଡ଼ିଛି, ବହୁତ ଜଲ୍ଦି ହିଁ ଉଠି ପଡ଼ିଥିଲି, ତ ମୁଁ କହିଲି ଏଇ କାମ ବି ସାରିଦେବା। ତାପରେ ଏମିତି ଦେଖନ୍ତୁ, ମୋର ସକାଳ ତ ଷ୍ଟାର୍ଟ ଏମିତି ହେଇଯାଏ, ଯେମିତିକି ସମସ୍ତେ କହୁଛନ୍ତି କି କ'ଣ କରେ କ'ଣ ନାହିଁ। ତ ଏଇଟା ଆପଣମାନଙ୍କ ଡାଉଟ୍ ବି କ୍ଲିୟର୍ ହେଇଯିବ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ପୁରା ଦିନ ଯାଙ୍କର ରୁଟିନ୍ ଦେବି, ତ ଆପଣ ମାନେ ଭିଡ଼ିଓଟା ପାଇଯିବେ ପୁରା 2 ଘଣ୍ଟାର ପାଇଯିବେ, ମାନେ କାଟି କୁଟି କରିକି ବି। ତ ମୁଁ ତଥାପି ସେଥିପାଇଁକି ସ୍ପିଡ଼୍ ଟିକେ କରିଦେଇଛି। ଏଠି ମୁଁ ପୁରାପୁରି କରିକିନା ରଖାରଖି କରିଦେଲି। ତା ସହିତ ପୁଅ ବି ମୋତେ ହଇରାଣ କରୁଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତା ସହିତ ଅଫିସ୍ ବି ରହୁଛି, ଠାକୁର ପୂଜା, ଘରର କାମ, ଟିଫିନ୍ ହଜବେଣ୍ଡଙ୍କର, ଏମିତି ସବୁ ହେଇକି ବହୁତ ସାରା କାମ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ ଆଉ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଆଉ ଦେଖନ୍ତୁ, ମୋର ଜେନୁଇନ୍ ରୁଟିନ୍ ମର୍ଣ୍ଣିଂର ଏଇଟା ହିଁ ଷ୍ଟାର୍ଟ ହେଇକି ଏମିତି ସବୁ ଚାଲେ। ଆଉ ଯେଉଁଦିନ ମାନେ ହଜବେଣ୍ଡ ମାନେ ଟିଫିନ୍ ନେବାକୁ ଇଚ୍ଛା ନଥିବ କି କ'ଣ, ଯେଉଁଦିନ ମୁଁ ମାନେ ଆଇଁଷ ବାରି ଯେଉଁଦିନ ନ କରିପାରେ, ତାହେଲେ ସେ ତାଙ୍କର ମନା କରନ୍ତି। ସେଇଦିନଟା ଖାଲି ଟିଫିନ୍ ହିଁ ବନ୍ଦ ରୁହେ, ବାକି ଖାଇ ଦେଇକି ସେ କିନ୍ତୁ ଘରୁ ଯାଆନ୍ତି। ଭାତ ଟିକେ କରିଥିଲେ ସେ ଖାଇଦିଏ, କାରଣ ତାଙ୍କ ଉପରେ ଗ୍ୟାରେଣ୍ଟି ନାହିଁ। ଆଉ ପୁଅ ଏଇଠି ଦେଖନ୍ତୁ, ମୁଁ କଲା ଭିତରେ ପୁଅ ସବୁତକ ପିଆଜ ଗୁଡ଼ାକ ବାହାର କରିକି ତାକୁ ସବୁ କ'ଣ ନାଟ କରୁଛି। ତ ଏମିତି ହିଁ ଚାଲିଛି। ମା ପୁଅ ସକାଳୁ ଉଠିକି ଏମିତି କାମ କରି ଚାଲିଛୁ, କାରଣ ପୁଅ 3ଟା 3:30 ରାତିରେ ଉଠିଗଲା। ଯେହେତୁ ତାକୁ ଭୋକ କରୁଥିଲା, ସେ ଶୋଇଲାନି ଟୋଟାଲ୍। ତ 5ଟା ପର୍ଯ୍ୟନ୍ତ ସେ ପୁରା ବସିଲା। 4ଟା 4:30 ବେଳକୁ ମୁଁ ତାକୁ ଖାଇବାକୁ ଦେଲି। ପୁରା ସେଇଟା ଖାଇଲା ହିଁ ନାହିଁ ଟୋଟାଲ୍। ସେ ମୁଁ ତାକୁ ରାଗିକି କହୁଥିଲି, ତୁ ଖାଇଥିଲୁ କି? ତ ଖାଇନଥିଲୁ, ମୁଁ ତୋ ସାଙ୍ଗେ କଥାବାର୍ତ୍ତା ହେବିନି। ଏମିତି ହିଁ ତା ସାଙ୍ଗରେ ମୁଁ ଗପୁଥିଲି। ଆଉ 5ଟା ବେଳକୁ ମୁଁ ତାପରେ ରୋଷେଇ ଘରକୁ ଆସିଲି। ଆସିକି ମୋର ଏଇ କାମ ଚାଲିଛି, ସେ ତାର ନାଟ କରୁଛି ପୁଣି। ତାପରେ କେଁ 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 ମଝିରେ ମଝିରେ ହେଉଛି। ଚାଲ ଯିବା ବୋଲିକି। ସୁଗାର ଆପଣ ଯେତେ ଚାହିଁବେ ଆଭଏଡ଼ କରନ୍ତୁ ରୋଷେଇ ଘରେ, କାରଣ ସବୁଠୁ ଖରାପ ଜିନିଷ ସୁଗାର। ସଲ୍ଟ ବି ବହୁତ କମ୍ ୟୁଜ୍ କରନ୍ତୁ। ଆଜିକାଲି ହେଲ୍ଥ, ମଇଦା ସିଏ ବି ଆମେ କିନ୍ତୁ ଏଗୁଡ଼ାକ ବହୁତ ଭଲ ପାଉ ଖାଇବାକୁ ବୋଲିକି ଏସବୁ ଜିନିଷରେ ନହେଲେ ନହେବ। ତ ଚିନି ଖାଲି ମୁଁ ଟିକେ ୟୁଜ୍ କରୁଛି ଏବେ କ୍ଷୀରି ପାଇଁ। ଆଉ ବାକି ଯେତେ ଜିନିଷ ଯାହା ବି କରୁଛି, ଟିକେ ଗୁଡ଼ ବେଶୀ ୟୁଜ୍ କରୁଛି। ଆଉ ପିଲାଙ୍କୁ ଜମା ଦିଅନ୍ତୁନି ଚିନି। ହେଲେ କିନ୍ତୁ ଆମେ ଟିକେ କ୍ଷୀରିରେ ତ ଚିନି ପଡ଼ିବ, ଆଉ ଗୁଡ଼ ତ ପଡ଼ିବନି। ତ ଏମିତି ହିଁ ଟିକେ। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭାତ ବସେଇ ଦେଇଥିଲି ଏଇଠି। ମୁଁ ଆପଣମାନଙ୍କ ସହିତ କ'ଣ ଗପୁଛି, ଗପି ଯାଉଛି। ତ ମୁଁ ଏକୁ ଆପଣମାନଙ୍କୁ ଦେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
କ'ଣ ହେଉଛି ଦେଖନ୍ତୁ ହେଲା। କେଁ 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 କେଁ, ଦି ହାତରେ ଦୁଇଟା ଚାମଚ ଧରିଦେଇଛି। କେଁ କେଁ କେଁ, ମୋତେ ମୁଁ ରୋଷେଇ କରିବିନି, ତ ଧରିବି ବାବା। ଯା ଶୋଇପଡ଼ୁ ବାବା ପାଖରେ, ଯା ଯା ବାବା ପାଖରେ ଶୋଇପଡ଼ୁ। ଗଞ୍ଜିଟେ ପିନ୍ଧିଲୁ, ଥଣ୍ଡା ଲାଗିବ। ଗଞ୍ଜି ପିନ୍ଧେ ଲୋ ବାପା। କ'ଣ ଅନ୍ଧାର ଅନ୍ଧାର। ଶୋଇପଡ଼। ଛାଡ଼ିବୁନି, ଛାଡ଼ିବୁନି, ଛାଡ଼ିବୁନି। କାମ କେମିତି ହେବ? ରୋଷେଇ ସାରିଦେଲେ ସରିଗଲା କାମ, ଆଉ କିଛି କାମ ନାହିଁ। ମୁଁ ମୋର ଅଫିସ୍ ଲଗ୍ଇନ୍ କରିବି, ବାପା ତାଙ୍କର ଯିବେ, ଆଉ କିଛି କାମ ନାହିଁ। ତାପରେ ଅଫିସରୁ ବାପା ବାପା ମାମା ଉଠିଲେ, ମାମା ତାର ଉଠିଲେ ତୋତେ ଖାଇବାକୁ ଦେବ। ପା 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 ପା। ଆଉ ମାମା ଡାକିଲୁ, ମାମା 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 ଡାକିଲୁ, ମାମା ମାମା କହିଲୁ, ମାମା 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 ଡାକିଲୁ, I I I ଜୟ। ଆଉ ଜେଜେ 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 ଜେଜେ, ହଁ। ଆଉ ଅଜା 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 କହିଲୁ, ଅଜା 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 କହ, ଅଜା ଅଜା। ଆଉ ମା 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 ଡାକିଲୁ, ମା ଡାକିଲୁ, ମା, ମାମୁଁ ମାମୁଁ ମାମୁଁ, ଏମିତି। ହୁଁ ହୁଁ ବୋପାଲୋ, ବାବା ଶୋଇପଡ଼ିଲ ମୋ ସୁନାଟା। ଓ ଲୋ ମାମା। ନେଇଗଲା ଭିତରକୁ ତାକୁ। ସେ ଟିକେ ଶୋଇବେ କି କ'ଣ? ଇଏ ପୁଅ ତ ମୋର। ମୁଁ ରଖୁଛି, ମୁଁ ଗପିଲେ ବହୁତ ଡେରି ହେବ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ, ସବୁ ଡାକିଲାଣି ଏବେ। କି କାନ୍ଦ, ତାକୁ ଧରିବି ମୁଁ ପଳେଇଆଇଲି, ତାକୁ ଛାଡ଼ି ଦେଇକି କାନ୍ଦ। ହଉ ଚାଲ, ହଉ ଚାଲ ଚାଲ। ପୁଅ ଫାଇନାଲି ଶୋଇଲା ଟିକେ। ଭାତ ହେଇଗଲା, ଗାଳିଦେଲି ଆସିକି। ମସଲା ବି କରିସାରିଲେଣି। ମୁଁ ଆଉ ତ ବେଶୀ କିଛି ଦେଖେଇ ପାରୁନି। ଭାବିଲି ଆପଣମାନଙ୍କ ସହିତ ଟିକେ ଆଜି ମର୍ଣ୍ଣିଂ ରୁଟିନ୍ଟା ଟିକେ ସେୟାର କରିବି, ସକାଳୁ ମୋର କ'ଣ କେମିତି ଚାଲେ। 1 ଇୟର୍ ବେବିକି ଧରିକି, ପିଲାକୁ ଧରିକି କାମ କରିବା ତ ବହୁତ ମୁସ୍କିଲ। ଆଉ ଏବେ ସୂର୍ଯ୍ୟ ପୁରା ପଳାଇ ଆସିଲେଣି। ମୁଁ ଝରକା ଖୋଲି ଦେଇଛି, ମୋତେ ପୁରା ଫ୍ରେଶ୍ ଏୟାର ମର୍ଣ୍ଣିଂର ଗୋଟେ ଯେଉଁ ଥାଏ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଆଉ କ'ଣ କହିବି, ଏଇଆ ଟିକେ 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 ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ ଏଠି ମୋର ମସଲାଟା ରେଡ଼ି ହେଇଛି, ବାକି ତାକୁ ବୁଲେଇନି। ଭାତଟା ମୋର ବସିଥିଲା, ଗାଳି ଦେଇଛି। ମୁଁ ଯାଉଛି ଅଟାଟା ଆଗେ ଚକଟିଦେବି, ତାପରେ ଯାଇ ମସଲା କଷିକି ତରକାରୀ ଟିକେ କରିବି। କ'ଣ ତରକାରୀ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଠିକ୍ ଅଛି, ରଖୁଛି। ବର୍ତ୍ତମାନ ଅଟା ଚକଡ଼ା ଚାଲିଛି। ଏ ହେ, ତୁ ଉଠିକି ପଳେଇ ଆସିଲୁ? ସେ ମଶାରୀ ଭିତରୁ କେମିତି ଆଇଲୁ? ମାନେ ଡ୍ରେସ୍ ପିନ୍ଧିବି ନାହିଁ, କାନ୍ଦିକି ଜିଦି କଲା। ମୁଁ କହିଲି ତୁ ସେମିତି ଶୋଇଥିଲା କ'ଣ ଉଠିକି ପଳେଇ ଆସିଲା? କ'ଣ କହିବି ଆପଣମାନଙ୍କୁ? ତୁ ପଳେଇ ଆସିଲୁ କାହିଁକି? କେଡ଼େ ଜୋରେ ସେ କାନ୍ଦ, କେଡ଼େ ଜୋରେ କାନ୍ଦ, କେଡ଼େ ଜୋରେ କାନ୍ଦ। ମୋ ପୁଅ ହେଲା ସୁନା ପୁଅଟା। ମୋ ପୁଅ ଭଳିଆ ପୁଅ କେହି ନାହାନ୍ତି। ମୋ ପୁଅ ସୁନାଟା, ମୋ ପୁଅ ଜୀବନଟା। ମୋ ପୁଅର କିଛି ବି ଦୁଷ୍ଟାମି ନା। ଓ ଲୋ ମୋ ଧନ, ମୋ ଜୀବନ, ମୋ ଅଂଶୁଲୁଟା, ମୋ ଗୁଗୁଲୁଟା। ତାକୁ ନିଦ ଲାଗୁଛି, ମୁଁ ତାକୁ ଶୋଇଦିଏ ପୁଣି ଆଉ ଥରେ। ତୁ ଉଠିକି କାହିଁ ପଳେଇ ଆସୁଛୁ? ସେ କହୁଛି କଣ୍ଟିନ୍ୟୁ ପୁରା ମୋ ପାଖରେ ଶୋଇକି ରହ। କବାଟଟା ବନ୍ଦ କରିଦେ। କ'ଣ କରିବି? କାମ ଅବଶ୍ୟ ସରିଗଲାଣି, ଭାତ ହେଇଗଲାଣି, ଆଉ କିଛି ଟେନସନ୍ ନାହିଁ। ବେଶୀ ଟାଇମ୍ ବର୍ତ୍ତମାନ ହେଇନି, 6ଟା 6:30 ହେଇଛି। ସିଏ ବି ଦେଖେଇଲା। ବାପା ପୁରା ଘୁଙ୍ଗୁଡ଼ି ମାରୁଛନ୍ତି, ମାନେ ପୁରା ଭିତରେ ପୁରା ଘୁଙ୍ଗୁଡ଼ି ମାରି ଚାଲୁଛନ୍ତି। Open your mouth. Kalia ବଳଦ ଗଲା ଗଲା ଗଲା। ହଉ ଚାଲ, ହଉ ଆମେ ରଖୁଛୁ ଏଇଠି। ଆମେ ତିନିଥର କହିସାରିଲୁଣି ଆପଣମାନଙ୍କୁ ରଖୁଛୁ, କିନ୍ତୁ ଆମର ରଖିବାଟା କଣ୍ଟିନ୍ୟୁ ପୁଣି ମଝିରେ ମଝିରେ ଚାଲୁଛି। କି ହସ ଲୋ ମୋ ପୁଅ ଲୋ। ପୁଅଟା ସୁନା ପୁଅଟା ସତରେ। ମୋ ପୁଅକୁ ଚାହିଁଲେ ମୋତେ ନା ଆଉ କିଛି ବି ଦେଖାଯାଉନି ନା ଧନ। ଓଲ ହଉ ଚାଲ, ହଉ ଚାଲ, ଚାଲନ୍ତୁ, ରଖୁଛି, ବାଏ। ଆମର ମୋ ପୁଅର ଏକା ଗୁଡ଼୍ ନାଇଟ୍ ହବ। ତାକୁ ଟିକେ ଡ୍ରେସ୍ ପିନ୍ଧେଇଦେଲି, ସେ ଶୋଇଲେ, ଇଏ ଶୋଇଲେ। ଦେଖନ୍ତୁ ଘର କ'ଣ ହେଇକି ପଡ଼ିଛି। ମୁଁ ଯାଉଛି ଟିକେ ଓଳାଓଳି କରିଦେବି, କାହିଁକି ନା
ଏଇଠି ଓଳାଓଳି କରିଦେଲି। ଚାଲିଛି ମୋର ଓଳାଓଳି ସବୁ। ଏମିତି ପୋଛାପୋଛି ଓଳାଓଳି ସବୁବେଳ ପାଇଁ କରିବାକୁ ପଡ଼େ, କାରଣ ଯେହେତୁ କୁନି ବେବି ଘରେ ଖେଳୁଛି, ମାନେ ସେ ଯେତେବେଳେ ତ କ୍ରଲିଂ କରୁଥିଲା, ତ ସବୁବେଳେ ହିଁ ମାନେ ପୋଛେ, ମୁଁ ସବୁବେଳେ ପୋଛେ। ଆଉ ଶିଶି ଏବେ ଟିକେ ଖୋଲା ରହୁଛି ଯେହେତୁ, ତ ମାନେ ଶିଶି ମାନେ ଟିକେ ଜାଣିବା ପାଇଁ ମୁଁ ତାକୁ ଏବେ ବହୁତ ଟାଇମ୍ ପର୍ଯ୍ୟନ୍ତ ନର୍ମାଲ୍ ରଖୁଛି। ହଗିସ୍ ପ୍ରାୟ ପିନ୍ଧଉନି, କିନ୍ତୁ ଅଦରୱାଇଜ୍ ନହେଲେ ତ ମୋର 15 ଦିନ ପୁରା ବେବି ହଗ୍ର ଯେଉଁ ପୁରା ମାନେ ବଡ଼ ସାଇଜ୍ଟା, ବିଗ୍ ସାଇଜ୍ଟା, ତାର ପୁରା ଯାଏ। 15 ଦିନ ବି ଯାଏନି, ବେଳେବେଳେ ସରିଯାଏ। କାରଣ ଯେହେତୁ ଆମେ ଅଫିସ୍ ଫଫିସ୍ କରୁ, ଏଇଟା ବି ମାର୍ବଲ ଘର, ଶିଶି କଲେ ସିଏ ତା'ର ଇଏ ହେବ, ତ ଏଣେ ତେଣେ ଖେଳୁଛି, ତାକୁ ଛାଡ଼ିବାକୁ ପଡ଼େ। ତ ସେଥିପାଇଁ ତାକୁ ସବୁବେଳ ପାଇଁ ପିନ୍ଧଉଥିଲି। ଆଉ ଏଇଠି ଟିକେ ତା ଖାଇବା ରଖିଥିଲି, ସେ ଟୋଟାଲ୍ ଖାଇନି, ସେଇଆ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏପଟ ଘର ସେପଟ ଘର ଏମିତି ମିଶି ମାସି ଓଳାଓଳି କରିଦେଲି। ଆଉ ଏଇଠି ଲୁଗାପଟା ଗୁରା ପଡ଼ିଥିଲା ତୋଳା ହେଇକି ତା ଆଗ ଦିନର, ସିଏ ସେମିତି ପଡ଼ିଛି। ତାକୁ ଆଉ ଅବିକା ତ କରିବାକୁ ଟାଇମ୍ ହେବନି, ସେ ଯାଇକି ସନ୍ଧ୍ୟାବେଳେ ନହେଲେ ଦେଖିକି କେତେବେଳେ ଟାଇମ୍ ବହୁତ ହେଇଗଲେ ତାପରେ ଟାଇମ୍ ନେଲେ ଇଏ କରିବାକୁ ପଡ଼େ। ଅବିକା ଖାଲି ଓଳେଇ ଦେବି। ଆଉ ଯେତେବେଳେ ମୋତେ ଲାଗେ କି ମାନେ 2 ଦିନରେ ଥରେ ତ ନିହାତି ପୋଛା, ତ ସେତେବେଳେ କରିବାକୁ ପଡ଼େ।
ମୁଁ ବର୍ତ୍ତମାନ ରୁଟି କରୁଛି। ମୁଁ ଯେତେବେଳେ ପରଟା କି ରୁଟି କରେ ସକାଳ ଓଳି, ତ ମୋ ପୁଅ ପାଇଁ କି ରୁଟି ବତୁରେଇ ଦିଏ। ତାକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଖାଇବାକୁ ଦେଉଛି, ହେଲେ କିନ୍ତୁ କ'ଣ କିଛି ତ ଖାଉନି, କିଛି ନାହିଁ। ଭାରି ହଇରାଣ କରୁଛି ଏବେ ଖାଇବା ପାଇଁ। ଆଉ ଛୁଆ ତ ଏବେ ସେମିତି କରିବେ, କିନ୍ତୁ କ'ଣ କରିବି, ଭାରି ହଇରାଣ କରୁଛି ଖାଇବା। ଏବେ ଟିକେ ଟାଇମ୍ ହେଲେ ବି ହୁଅନ୍ତା, ଟାଇମ୍ ଦେଇ ହେଉନି। ତ ମୋର ଏଠି ଆଳୁ ଷ୍ଟଫିଂ ରେଡ଼ି। ଆପଣ ଆ ଦେହରେ ଗ୍ରେଟେଡ଼ ବି କରିପାରିବେ। ମୁଁ ଏବେ ହେବ ପୁଅ ସେମିତି ଯଦି ଖାଇବାକୁ ଇଚ୍ଛା କରିବ, ତ ଆପଣ ବେବିମାନଙ୍କୁ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଏଇଠି ମୁଁ ଟିକେ ସ୍ପିଡ଼୍ କରିଦେଲି, କାରଣ ବହୁତ ଲେନ୍ଦି ହେଇଯିବ ସେଥିପାଇଁକି, ମାନେ ଭିଡ଼ିଓଟା ବହୁତ ବଡ଼ ହେଇଯିବ ସେଥିପାଇଁକି। ତ ମୁଁ ଏଠି ପୁଅର ଟିକେ ରୁଟି କରିଦେଲି, ରୁଟିଟାକୁ ଟିକେ ବତୁରେଇ ଦେଲି, ତାକି ସେ ରୁଟି ଉଠିଲେ ଖାଇଦେବ। ବେଳେବେଳେ ଯେଉଁଦିନ ଟିଫିନ୍ ନେଇକି ଯାଉଛନ୍ତି, ତ ମୁଁ ତା ପାଇଁକି କରି ହିଁ ଦେଉଛି। ଆଉ ତାପରେ ଏଠି ମୁଁ ଯେମିତିକି ପରଟା ବି, ଆଳୁ ପରଟା ତା କରୁଛି। ତାପରେ ସିଏ ଆଳୁ ପରଟା ମୁଁ ଦେଖିବି, ତାକୁ ଟିକେ ଟ୍ରାଏ କରିବି। ଆପଣ ଯଦି ଚାହିଁବେ ବେବିକି ଆଳୁ ପରଟା ଦେହରେ ଆପଣ କ'ଣ କରିପାରିବେ ନା ଗାଜର ଫାଜର ଗ୍ରେଟେଡ଼ କରିକି କି ମୂଳା ହଉ, ସବୁ ପ୍ରକାର ବିଟ୍ ରୁଟ୍ ହଉ, ସବୁ ଗ୍ରେଟେଡ଼ କରିକି ଦେଇପାରିବେ। ଯଦି ଖାଇଲା ତ ପୁଅ, ତାହେଲେ ମୁଁ ନିହାତି ଟ୍ରାଏ କରିବି ଦେବା ପାଇଁ। କାରଣ ଗୋଟେ ଗୋଟେ ପିଲା ମିଠା ଖାଇବାକୁ ଭଲ ପାଆନ୍ତି, ଗୋଟେ ଗୋଟେ ପିଲା ମାନେ ରାଗୁଆ ଲୁଣିଆ ଟିକେ ଖାଇବାକୁ ଭଲ ପାଆନ୍ତି, ମିଠା ଖାଇବାକୁ ପସନ୍ଦ କରନ୍ତିନି। ତ ସେଇ ହିସାବରେ ପିଲାଙ୍କୁ ଦେଖିକି ତ ଆପଣ ଦେଇପାରିବେ। ତ ତାକୁ ତ ସବୁ ପ୍ରକାର ମୁଁ ଖାଇବା କରିକି ଦେଉଛି, ବଟ୍ କିଛି ବି ଲାଭ ନାହିଁ। ଆଉ ବହୁତ ଖାଇବା ହଇରାଣ କରୁଛି। ସବୁ ପିଲା ତ ଅବିକା ସେମିତି ହିଁ କରିବେ। ତ ଏଠି ଦେଖନ୍ତୁ, ମୋର ଏଇକା ଆଳୁ ପରଟା କରୁଛି, ପୁରା ଭରି ଭରି ଆଳୁ ପୁରେଇକି ପରଟା କରିଛି, ଯାହାଫଳରେ ଆଳୁ ଗୁଡ଼ାକ ପୁରା ଟିକେ ଟିକେ ବାହାରକୁ ଟିକେ ସ୍ପ୍ରେଡ଼ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବେଶୀ ବଡ଼ କରିନି, ଛୋଟ ଛୋଟ ଟିକେ କରିବି, ଆଉ ଫିର୍ ବି ମିଡ଼ିୟମ୍। ଆଉ ପୁଅ ପାଇଁ ଗୋଟେ ଛୋଟିଆଟେ ଗୋଟେ ପଛରେ ଗୋଟେ ତା ପାଇଁ କରେ, ତାକୁ ଟିକେ ଆଟ୍ରାକ୍ଟ ଲାଗିବ ଆଉ ଖାଇ ବି ପାରିବ। ଦେଖନ୍ତୁ ଆଗକୁ ଭିଡ଼ିଓ। ତ ମୁଁ ଆପଣଙ୍କ ସହିତ ଗପୁ ବି ଥିଲି, ଏଠି ବି କରୁଥିଲି, ତ ସେଥିପାଇଁକି ଏମିତି ହିଁ ଚାଲିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି କେତେ ସୁନ୍ଦର ସେ ପୁରା ଟୁଲ ଟୁଲ ହେଇକି ଫୁଲୁଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଥିଲି ଆପଣଙ୍କୁ ଆଳୁ ପରଟାଟା ସଇଲା ମୋର ଏଠି ରେଡ଼ି, ଆଳୁ ପରଟା ଟିଫିନ୍ ତାଙ୍କର ରେଡ଼ି। ତ ଏଇଠି ଦେଖନ୍ତୁ, ପରଟା ସଇଲା, ଭାତ ହେଇଗଲା, ଆଳୁ ତ ସିଝେଇ ଦେଇଥିଲି ସକାଳେ। ତ ଏଠି ମସଲା ଟିକେ କଷି ଦେଉଛି। କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓଟା, ଜାଣିପାରିବେ କି ତରକାରୀ କ'ଣ ହେଉଛି। ଆଉ
ଏଠି ମୋର ଚାଲିଛି, ଏଠି ମାଛ ତ ଟିକେ ଭାଜିକି ଥୋଇଦେଲି, ଆଉ ରହିଲା ଭାତ। ଭାତ ଟିକେ ବଳି ପଡ଼ିଥିଲା, ତ ତାକୁ ପଖାଳି ଦେଇଥିଲି। ତାକୁ ସବୁ ଧୁଆ ଧୁଇ କରି ଥୋଇଦେଲି, କାରଣ ମୁଁ ଟିକେ ପଖାଳ ଖାଇଦେବି ଆଉ ଖରାବେଳେ ଗରମ ଖାଇଦେବି, ଏହା ଭାବିଛି। ଦେଖାଯାଉ କ'ଣ ହେଉଛି, କିଛି ଠିକ୍ ଠିକଣା ନାହିଁ। ନହେଲେ ଖରାବେଳେ ପଖାଳ ଖାଇବି, ୟାଙ୍କ ସାଙ୍ଗରେ ଭାତ ଖାଇଦେବି, ଯାହାହେଲେ ଗୋଟେ କରିବି। ଆଉ ଏକୁଟିଆ ମୋତେ ଜମା ଖାଇବାକୁ ଇଚ୍ଛା ହେଉନି। ବେଳେବେଳେ ଇଏ ଯେତେବେଳେ ନେଉନାହାନ୍ତି କିଛି ବି, ତ ମୁଁ ଏଣୁ ତେଣୁ ଖାଇଦେଇକି ରହିଯାଉଛି ଏମିତି। ତ ତାଙ୍କୁ ଯାଉଛି ଡାକିବି, ଟାଇମ୍ ହେଇଗଲାଣି। ବର୍ତ୍ତମାନ ଗରମ ପାଣି ଟିକେ ତାଙ୍କ ପାଇଁ ବସେଇ ଦେଇଛି, କାରଣ ମୋ ହଜବେଣ୍ଡକୁ ମାନେ ଥଣ୍ଡା ବହୁତ, ସେଥିପାଇଁ ଗିଜର ଲଗେଇଥିଲେ ଘରେ, କିନ୍ତୁ ଏଥରକ ଥଣ୍ଡାରେ ଏଠି ସବୁବେଳେ ଗରମ ପାଣି। ଦେଖିବା ଗିଜର ଏଠି ଆଣିକି ଅବିକା ତ ନୁହଁ, ଆର ବର୍ଷ ଦେଖିବା। ଏକା ଗରମ ପଡ଼ିଲାଣି ଧୀରେ ଧୀରେ। ଆଉ ଘରେ ଆମର ଗିଜର ଲାଗିଛି, କିନ୍ତୁ ତାଙ୍କୁ ମାନେ ଗାଧୋଇବାକୁ ଭାରି କଷ୍ଟ। ଗିଜର ଲାଗିଲେ ବି ତାଙ୍କୁ ଗାଧୋଇବା କଷ୍ଟ। ଆଉ ତା ଭାବିପାରୁଥିବେ କେତେ ତାଙ୍କୁ ଥଣ୍ଡା ଲାଗେ। କିନ୍ତୁ ଆମର ଘର ଗିଜର କ'ଣ ଖରାପ ହେଇଯାଇଛି, କ'ଣ ହେଇଛି କେଜାଣି, ଆମେ ଠିକ୍ସେ ତ ଜାଣିନୁ। ତା'ର ହାଣ୍ଡିଟା କ'ଣ ହେଇଛି କେଜାଣି। ସିଏ ଅଟୋମେଟେଡ଼ ହେଇଥିଲେ ଯାହା ହେଇଥାନ୍ତା ଭଲ। ଗିଜରଟା କେମିତି ଲାଗିଥିଲା, କ'ଣ ପାଇଁ ଖରାପ ହେଇଗଲା କେଜାଣି। ମେଣ୍ଟେନ୍ ନ କଲେ ସବୁ ଜିନିଷ ହିଁ ଖରାପ ହେଇଯିବ। ଆମେ ଏଇ ଘର କରିବା, ଘରର ଯତ୍ନ ନ ନେବା, ଜିନିଷ କରିବା, ଜିନିଷର ଯତ୍ନ ନ ନେଲେ ଖରାପ ହେଇଯିବନି ଧୀରେ ଧୀରେ।
କିନ୍ତୁ ସାଙ୍ଗମାନେ, ମୋ ତରକାରୀ ଫୁଟିଲା, କାରଣ ଇଏ ଟିକେ ଉଠିକି ଜଗିଲେ, ଯେମିତିକି ଗରମ ପାଣି ଇଏ ଅଧା କରିଥିଲି ଗଲେ। ତ ମୁଁ ଟିକେ ଯାଇକି ଟିକେ ଧୁଆ ଧୁଇ ହେଇକି ସବୁ ପଡ଼ିଥିଲା, କ'ଣ ଲୁଗାପଟା ପଡ଼ିଥିଲା, ସେମିତି ପଳେଇ ଆସିଥିଲି। ତ ଏକୁ ଇଏ କରିଦେଲି। ଠାକୁରଙ୍କ ପୂଜା ବାକି ଥିଲା, ତାକୁ କଲି। ତା ସହିତ ଆପଣମାନଙ୍କୁ କହୁଛି, ଏକ୍ସଟ୍ରା କାମ ଆଜି ଆଡ଼୍ ହେଇଗଲା। ଯେଉଁ ସମସ୍ତେ କହୁଛନ୍ତି କ'ଣ କରୁଛ, ୟାକୁ ସବୁ କ୍ଲିନ୍ କରିବାର ଅଛି। ଆଉ ତାପରେ ଦେଖନ୍ତୁ, ବାଣ ଫାଣ ଲଗେଇକି ପକେଇଛନ୍ତି ବାପ ପୁଅ। ମୋତେ ସବୁ ଏଇଗୁଡ଼ା ପରିଷ୍କାର କରିବାର ଅଛି, ନହେଲେ ଦେଖନ୍ତୁ ବାହାରେ ରହୁଛି, ଓନର୍ କିଛି ବି ଆମକୁ କହିପାରିବ। ତ ମୁଁ ସେଥିପାଇଁକି ଠାକୁର ପୂଜା ସାରିକି ନେଉଛି, ସେ ଫୁଟୁଛି, ଆକୁ କାମ ସାରିଦିଏ, କାରଣ ପୁଅ ଶୋଇଛି ଯେହେତୁ ମୋତେ ସବୁ କରିବାକୁ ପଡ଼ିବ। ଆଉ ଇଏ ଥଣ୍ଡା ହେଇଗଲାଣି ତାଙ୍କ ଆଳୁ ପରଟା, ମୁଁ ପ୍ୟାକ୍ କରିଦେବି ଯାଉଛି। ଠାକୁର ତ ଏଠି ପୂଜା ହେଇଗଲେ। ଚାଲନ୍ତୁ, ମୁଁ ରଖୁଛି। ଲୁଗାଗୁରା ଦେଖନ୍ତୁ, ବାଲ୍ଟି ସବୁଦିନ ଆଉ ଚାଲିଛି। ଠିକ୍ ଅଛି, ମୁଁ ପଛରେ କଥା ହେଉଛି ଆପଣଙ୍କ ସହିତ। ମୁଁ ରଖୁଛି ବର୍ତ୍ତମାନ। ମୁଁ ତରକାରୀଟାକୁ ଟିକେ ଘାଣ୍ଟି ଦିଏ। ମୁଁ ଯାଉଛି ବାହାର ଓଳାଓଳି କରିଦେବି। ଆଉ ମୁଁ ବାହାର ଓଳେଇଲା ବେଳେ ତ ଆପଣମାନଙ୍କୁ ଦେଖାଇ ପାରିବିନି। ଚାଲନ୍ତୁ, ନହେଲେ ଦେଖିବେ ଟିକେ ମୋ ସହିତ। ଏଠି ଦେଖନ୍ତୁ, ସବୁ ଓଳାଓଳି କରିଥିଲି, କାହିଁକିନା ଯେହେତୁ ଏମାନେ ବାପ ପୁଅ ଦୁଇ ଜଣ ଯାକ ଯେଉଁ ଦୀପାବଳିରେ ପୁରା ବାଣ ଫାଣ ଫୁଟେଇକି ଧୂଆଁ କରିଥିଲେ, ତ ସେଥିପାଇଁକି ହିଁ ମୋତେ ଏଗୁଡ଼ା ସବୁ ଓଳାଓଳି ନ କଲେ କାଳେ କିଏ କହିଦେବ, ଭଲ ଲାଗିବନି। ଦିନେ ତ ମାଟି ପୁଅ ଖେଳେଇ ଦେଇଥିଲା ବୋଲି ଓନର୍ ଆଣ୍ଟି ଆସିକିନା କହିଲେ, ମୁଁ ଉଠେଇ ଦିଏ, ମୁଁ ଆଉ ଦେଖିନି, ଭିତରେ ହିଁ ରହିଯାଇଛି ଆଉ ଏସବୁ ଚକ୍କରରେ। ତ ସେଥିପାଇଁକି ଆଉ ତ ସେ ଆସିକି ଡାକିଲେ। ଇଏ ଥିଲେ ସେଦିନ ବୋଲିକି ସେ ମୁଣ୍ଡରୁ ଏ ମୁଣ୍ଡ ଓଳେଇଲେ, ନହେଲେ କହୁନାହାନ୍ତି, ପୁରା ଏଠୁ ଆରମ୍ଭ କରି ଗେଟ୍ ଯାଙ୍କେ ଓଳେଇଲା ବେଳକୁ କେତେ କଷ୍ଟ ହେବ କହିଲେ? କଷ୍ଟ ନୁହଁ, ମାନେ ଗୋଟେ ପୁଅ ପିଲା ଓଳେଇବା ପାଇଁକି କଷ୍ଟ ନୁହଁ, ଆଉ କ'ଣ? ପୁରା ସେ ମୁଣ୍ଡ ଯାଇକି ପୁରା ପାଣି ମାରି ଧୋଇ ଧୋଇ ଝାଡ଼ୁ ନେଇକି ଓଳେଇଲା ବେଳକୁ। ତ ସେଥିପାଇଁକି ମୁଁ କହିଲି କି କିଛି ମୁଁ ଦେଖିନଥିଲି ଆକ୍ଚୁଆଲି। ଇଏ ହିଁ କାଲି ବାଣ ଫୁଟଉଥିଲେ, ତ ଘଡ଼ି ବାଣ ଗୁଡ଼ା ଯେଉଁ ଫୁଟେଇଥିଲେ ସେ ସବୁ ପଡ଼ିଥିଲା, ତ ସବୁ ଉଠେଇ ଦେଇଥିଲେ, କିନ୍ତୁ ଠିକ୍ସେ ଓଳେଇ ନଥିଲେ। ତ ସେଥିପାଇଁ ମୁଁ ତାକୁ ଓଳାଓଳି କରି ଏଠି ଲୁଗାପଟା ବି ଶୁଖାଶୁଖି କରିଥିଲି, କାରଣ ଯେହେତୁ ପୁଅକୁ ଜଗିବାର ଅଛି, ପୁଅ ଆଜ୍ଞା ଶୋଇଛି, ତାକୁ ଜଗିବାର ଅଛି, ତା ସହିତ ଅଫିସ୍ କାମ କରିବାର ଅଛି, ଆଉ କିଛି ନାହିଁ। ପୁଣି ସେ ଉଠିଲେ ମାନେ ସେ ତା'ର ଟିଭି ଲଗେଇଦେଲେ ସେ ତା'ର ବସିକି ଦେଖିବ, ମୁଁ ମୋର ଏପଟେ ଅଫିସ୍ କାମ କରିବି। ତାପରେ ପୁଣି 11ଟା 12ଟା ତାକୁ ହେଲେ ଯାଇକି 10ଟା 11ଟା ବେଳକୁ ତାକୁ ଟିକେ ଯାଇକି ଇଏ କରିବି, କ'ଣ ଟିକେ ମୋର ଟାଇମ୍ ମିଳିଲେ ସେଥିରୁ ଟାଇମ୍ ବାହାର କରି ତାକୁ ଟିକେ ଗାଧୁଆ ପାଧୁଆ କରିବି। ପୁଣି ଖୁଆଇବାର ଅଛି। ଏବେ ତ ଖାଉନି ଜମା, ବହୁତ ହଇରାଣ କରୁଛି, ପୁରା ଝଡ଼ିଗଲାଣି। ତ ଏମିତି ହିଁ ଚାଲିଛି, କ'ଣ ଆଉ ଆପଣମାନଙ୍କୁ କହିବି? ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ମୁଁ ଆପଣମାନଙ୍କୁ କହିବି? ଏମିତି ହିଁ ଚାଲିଛି ମୋର ଦିନ। ମୁଁ ହେଇଗଲି ବର୍ତ୍ତମାନ ରେଡ଼ି। ହଜବେଣ୍ଡଙ୍କ ଟିଫିନ୍ ଟିକେ ପ୍ୟାକ୍ କରିଦେବା। ମୁଁ ଆଜି ତାଙ୍କୁ ଏଥିରେ ହିଁ ଦେଇଦେବି ଭାବିଛି। ତିନିଟା ଦେଇଦେଉଛି। ହଁ, ଏଥିରେ ଆଜି ନେଇଯାଅ, ଖର୍ଚ୍ଚ ହେବ ନା ନେବନି? ତାଟିଆରେ ଗୋଟେ ଟିଫିନ୍ ନେବେ, ତାଟିଆରେ ହେଲା କି ଥଣ୍ଡା, ମାନେ ଗରମ ପାଣିରେ ଗାଧେଇକି ଆସିକି ବି ଥରୁଛନ୍ତି। ମାନେ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଥରି ଥରି ଯାଉଛନ୍ତି। ମାନେ କହୁଛ ଟିଫିନ୍ ନେଇଦେବ, ଟିଫିନ୍ ଦେଇଦେବି। ପ୍ଲାନ୍ ହେଲା ଚେଞ୍ଜ କଲେ ଟିଫିନ୍। ବାବୁ, ତିନିଟା ଦେଇଦେଇଛି, ଆଉ ଦୁଇଟା ଅଙ୍ଗୁର ଦେଇଦେଇଛି ହେଲା, ସେଇଥିପାଇଁ ସେ ଟିଫିନ୍ଟା ଦେଉଥିଲି, ଦୁଇଟା ଅଙ୍ଗୁର। ଆଉ ଟିକେ ଯଦି ଗରମ କରି ହୁଅନ୍ତା, ଓଭାନ୍ ତ ଥିବ ସେଠି, ଟିକେ କରିଦଉନ।
ଯାଇନି।
ବାଢ଼ୁଛି ଖାଇବାକୁ। ହେଇଗଲେ ଆମ ହିରୋ, ରେଡ଼ି ହେଇଗଲେ, ଟିଫିନ୍ ହେଇଗଲେ। କିନ୍ତୁ ମୋ ଛୋଟ ହିରୋ, ଛୋଟା ହିରୋ ଦେଖ ଶୋଇଛନ୍ତି ପୁରା ପାପା ଭଳିଆ। ଗୋଟେ ହାତ କେମିତି ମୋଡ଼ିବ, ଶୋଇବ। ପାପାର ପୁଅ। କ'ଣ ଘଣ୍ଟା ନେଲ?
ହଁ।
ହାତଟା ଖାଲି ଖାଲି ଲାଗୁଛି। ଲ୍ୟାପଟପ୍ ଫ୍ୟାପଟପ୍ ନେଇ ତମେ ଚାଲ, ଆମେ ବି ଚାଲିଲୁ ଲଗିନ୍। ଏଇଟା ଓଦା ଅଛି ଟିକେ, ଭିତରେ ପକେଇଛ। ପବନ ଦଉଛି କେଡ଼େ ଜୋରେ। ବାହାରି ଗଲି। ଚାଲ, ହଁ ଚାଲ, ମୁଁ ଯାଉଛି। ସେ ଯାଇ ପୁଅ ଶୋଇଛି ତ। ଗାଡ଼ିଟା ପୋଛାପୋଛି କରି ବାହାର। ଅଂଶୁ ଶୋଇଛି, ମୁଁ ଟିକେ ଆସେ, ତାପରେ ମୁଁ ଲଗ୍ଇନ୍ କରିବି ଭାଇ। ନେଇଛ ଟିକେ ସବୁ ମନେ ପକେଇକି ସବୁ ଜିନିଷ। ଏଠି ଗୋଟେ କ'ଣ କାମ ଦାମ ହେଉଛି ବୋଧେ। ଜୟ ଶ୍ରୀରାମ। କାଲି ଅଙ୍କଲ ଆମର ଏଠି ବାନ୍ଧିଛନ୍ତି। ଜୟ ଶ୍ରୀରାମ। କାଲି ବାନ୍ଧୁଥିଲେ। ହଁ, ବାଏ। ମୁଣ୍ଡିଆ ଟିକେ ମାରିକି ଯାଅ, ମୁଣ୍ଡିଆ ଟିକେ ସୂର୍ଯ୍ୟଙ୍କୁ ମାରିକି ଚାଲିଲୁ। ଆମେ ବି ଚାଲିଲୁ। ଏଠି ଆମେ ଏମିତି ହିଁ ଅଫିସ୍ ଯା, ଆମର ଟିଫିନ୍ ବ୍ୟାଗ୍ ବି ଅଲଗା। ଏମିତି ହିଁ ମୋର ସେ ଝିଅଟାକୁ ଅଫିସ୍ ଯିବା ଦେଖିଲେ ମୋ ଅଫିସ୍ ଯିବା କଥା ମନେ ପଡ଼ିଯାଏ। ଅବିକା ତ ପୁଅ ପାଇଁ ମଣିଷର ସବୁ ଟାଇମ୍ ଗଲାଣି। ମୁଁ ପୁରା ଜଲ୍ଦି ଜଲ୍ଦି ଯାଉଛି। ଆପଣମାନେ ଭିଡ଼ିଓ ଦେଖୁ ଜାଣିପାରୁଥିବେ, କାହିଁକି ନା ମୋ ପୁଅଟା ଶୋଇଛି। ଦୀପଟା ନେଇଯିବା ଭିତରକୁ। ଚାଲନ୍ତୁ, ଦେଖନ୍ତୁ ମେଞ୍ଚା ଏଠି ପଡ଼ୁଛି। ଇଏ ଅବିକା ଆଉ ନୁହଁ, ଇଏ ଯାଇକି ସେ ଆଇଲେ, ନହେଲେ ଟିକେ ଫ୍ରି ମିଳିଲେ, ନହେଲେ ଯେଉଁ ଇଏ କ'ଣ ତ। ଆଉ ଅବିକା କୌଣସି କାମ ନାହିଁ, ଅବିକା ଅଫିସ୍ ଲଗ୍ଇନ୍ କରିବାକୁ ପଡ଼ିବ। ଚାଲ, ଗୋଟେ କୁନି ବେବିଟା ହେଇଛି ବୋଧେ। ଠିକ୍ ଅଛି, ଚାଲନ୍ତୁ, ଆମର ଅବିକା ଲଗ୍ଇନ୍ ଷ୍ଟାର୍ଟ ହେଇଗଲା। ମୁଁ ରଖୁଛି, ବାଏ। ସମସ୍ତଙ୍କ କୋଶ୍ଚିନ୍ କ'ଣ ମୁଁ କରୁଛି କ'ଣ ନାହିଁ। ତ ଦେଖନ୍ତୁ, ହେଲା, ଏଇଟା ତ ବୁଝିପାରୁଥିବେ, ଏଇଟା ଆପଣ ଲ୍ୟାପଟପ୍ ବୋଲି ବୁଝିପାରୁଥିବେ। ମୋ ପୁଅ ସ୍କ୍ରିନ୍ ଫଟେଇ କ'ଣ କରୁଛି ଦେଖନ୍ତୁ। ଏଗୁଡ଼ାକ କେଉଁ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ଆପଣ ଜାଣିଛନ୍ତି, କହିବେ। ଆଉ କେତେଟା ଜିନିଷ ଯେଉଁଗୁଡ଼ାକ ମାନେ ନୂଆ କିଛି ମିଳେ ତ ତାକୁ ନୋଟ୍ସ ବି କରିବାକୁ ପଡ଼େ, ମାନେ ୱାନ୍ ଟାଇପ୍ ଅଫ୍ ପାଠ ଭଳିଆ ହେଲା। ତ ସବୁ ଜିନିଷ ତ ଆମେ ଅଫିସରୁ ସବୁ କିଛି ଶିଖିନଥାଉ, ହେଲା। କିଛି।
ନୂଆ ଜିନିଷ ଯେଉଁଟା ଆମେ ପାଠରେ ପଢ଼ୁ, ସେଇଟା ତ କାମ ହୁଏନି। କିଛି ନୂଆ ଜିନିଷ ଅବଭିୟସଲି କାମ ହୁଏ। ତ ଯେଉଁଗୁଡ଼ାକ ମାନେ ଦରକାର ପଡ଼େ, ମୁଁ ତାକୁ ନୋଟ୍ସ କରେ। ଯେଉଁଗୁଡ଼ାକ କାହାକୁ ପଚାରିବାର ଥାଏ, ତ ମୁଁ ତାକୁ ପଏଣ୍ଟ ଆଉଟ୍ କରିକି ସବୁ ଏଇ କପିରେ ରଖିଦିଏ, ଠିକ୍ ଅଛି। ହଁ, ତ ଏମିତି ହିଁ ଚାଲେ। ଏଇଟା ଦେଖନ୍ତୁ ସବୁ, ଦେଖନ୍ତୁ, ତ ଏମିତି ହିଁ ସବୁ ଚାଲେ। ତ ମୁଁ ଏବେ ଅଫିସ୍ ଷ୍ଟାର୍ଟ କରୁଛି, ମୁଁ ଆପଣଙ୍କ ସହିତ ମଝିରେ କଥା ହେବି। ତ ଏବେ ତ ମୋର ଲଗଇନ୍ ଟାଇମ୍ ସରିଲାଣି, କେତେବେଳେ ଲଗଇନ୍ କଲିଣି। ଏବେ ଟିକେ ଟାଇମ୍ ମିଳିଲା, ଯେଉଁଟାକି ଭାବିଲି ଆପଣମାନେ ଭାବୁଛନ୍ତି କି ମୁଁ କ'ଣ କରେ କ'ଣ ନାହିଁ, ଖାଲି ତ ପିଲାକୁ ଧରିବୁ ବସିବୁ, ଆଉ କିଛି କାମ ନାହିଁ। ତ ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍, କିଏ କେତେ ସ୍ପିଡ଼ କାମ କରିପାରୁଛି, କିଏ ବହୁତ ଜିନିଷ କରିପାରେ, କିଏ ବହୁତ ଜିନିଷ କରିପାରେନି। ତା ମାନେ ନୁହଁ ଯେ କାହା ଦେହ କେତେ ଜଲ୍ଦି ରିକଭର୍ କରେ। ଯେମିତି କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲେ, ଯେମିତି ମୋର ସି ସେକ୍ସନ୍ ହେଇଛି, ମୋତେ ରିକଭର୍ କରିବା ପାଇଁକି ଓବିୟସଲି 6-7 ମାସ କି 8 ମାସ ଲାଗିଲା, କାରଣ ମୋର ପେନ୍ ସେ ପର୍ଯ୍ୟନ୍ତ ଥିଲା ଷ୍ଟିଚେସ୍ରେ। ତ କାହାକୁ ମାସେ, କାହାକୁ 15 ଦିନ, କାହାକୁ ବର୍ଷେ ବି ଲାଗିଯାଉଛି। ତ ମୁଁ ଭାବିଥିଲି ଭିଡ଼ିଓଟା କରିକି କହିବିନି, କିନ୍ତୁ ମୁଁ ଏଇଥିପାଇଁକି ମୁଁ କହିଲି କେତେ ଲୋକଙ୍କର କାହାକୁ ନିଜ ଲାଇଫ୍ର କୈଫିୟତ ଦେବା କିଛି ଦରକାର ନାହିଁ, ରାଇଟ୍? ତ ମୁଁ ଭାବିଲି ନା, ଆଜିକା ଡେଟ୍ରେ ଯଦି ଆପଣ କିଛି ମାନେ ନ କହୁଛନ୍ତି, ତ ମାନେ କ'ଣ କହିଲେ ଲୋକ ଜାଣିପାରିବେନି। ଇଭିନ୍ ମୋ ବାପା ମୋତେ କହିବେ, ସକାଳୁ ଓଳି ତୁ କାହିଁକି କଲ୍ କରୁନୁ କି ରାତିରେ ବି। ମୁଁ ବି ଟୋଟାଲ୍ ବିଶ୍ୱାସ ବିଲିଭ୍ କରନ୍ତୁ, ମୁଁ ଟୋଟାଲ୍ ଘରୁ ବି ମୋ ଘର ସାଙ୍ଗରେ ବି କଥା ହେଇପାରୁନି। ବେଳେବେଳେ ମୋ ଶାଶୁ ଶ୍ୱଶୁର ବି ଫୋନ୍ କରୁଛନ୍ତି, ମୁଁ ବେଳେବେଳେ କଲ୍ ପିକଅପ୍ କରିପାରେନି, କାହିଁକି ନା ମୁଁ ମୋ କାମରେ ହିଁ ଥାଏ। ଫୋନ୍ ନର୍ମାଲି ତ ବହୁତ ଟାଇମ୍ ସାଇଲେଣ୍ଟ ଥାଏ, ହେଲା, ତ ମୁଁ କରିପାରେ ନାହିଁ। ଆଉ ଯେତେବେଳେ ଟାଇମ୍ ମିଳେ ତ ମୁଁ କରେ। ଯେତେବେଳେ ମୁଁ ଟିକେ ଶୁଣିବି ତ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଠିକ୍ ଅଛି। ଦେଖନ୍ତୁ, ମାନେ ଭାବନ୍ତୁ, ମୁଁ 3ଟା ସାଢ଼େ 3, ସାଢ଼େ 2ଟା 3ଟା ବେଳକୁ ପୁଅ ଉଠିଲା। ତ ସେ ଖାଇନଥିଲା। ସେ ମୋଠୁ ଯେହେତୁ ଫିଡ଼ିଂ ନେଉଛି, ସେ ବି ବହୁତ ହଇରାଣ କରୁଛି। ତ ସେ ଖାଲି ମାନେ ଖୋଜୁଛି କେମିତି ତୁ ମୋ ପାଖରେ ଶୋ। ତ ତା ଚକ୍କରରେ ମୋ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ଯେହେତୁ, ତ କ'ଣ ହେଲା ନା, ମୁଁ ତାକୁ ଖାଇବାକୁ ଦେଲି। ସେ ପୁରା ମୋ ସହିତ ଟଚ୍ରେ ରହିଲା ବହୁତ ସମୟ ଯାକ ସେ, କାରଣ ସେ 10ଟା 10:30 ବେଳୁ, 9:30 10ଟା ବେଳୁ ତାକୁ ଜୋର ନିଦ ଲାଗିଲା। ମନ୍ଦିର ଯାଇଥିଲୁ, ଆସିଲା ପରେ ତାକୁ ଜୋର ନିଦ ଲାଗିଲା, ସେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ତାପରେ କ'ଣ ହେଲା ନା, ଟଚ୍ରେ ଯେହେତୁ ଟିକେ ରହିଲା, ମୋତେ ଆଉ ନିଦ ଲାଗିଲା ନାହିଁ। ତ ମୁଁ କ'ଣ କରିବି? ତାପରେ 4ଟା 4:30 ବେଳକୁ ତାକୁ ଉଠେଇକି ମୁଁ କହିଲି, ଖାଇଦେ ଟିକେ, ଖାଇଦେଲେ ଟିକେ ଶୋଇପଡ଼ିବ କି କାଳେ, ତାପରେ ମୁଁ ବି ଟିକେ ଶାନ୍ତିରେ ଶୋଇପାରିବି। ଠିକ୍ ଅଛି, 6ଟା ବେଳକୁ ମୁଁ ଉଠିଲେ ମ୍ୟାନେଜ୍ ହେଇଯିବ। କିନ୍ତୁ ଶୋଇଲାନି ଯେହେତୁ, ତା ପଛରେ ଜଗି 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 6ଟା 15-20 ହେଇଗଲା। ମୁଁ ଉଠିକି ଆସିଲି, ତାକୁ ଇଏ ମାନେ କ'ଣ ଭାତ ଫାତ ବସେଇ ମୋ କାମ ସବୁ, ମୁଁ କାମଟା ସାରିଦିଏ, ଆଟଲିଷ୍ଟ ସରିଯିବ। ତାପରେ ଆପଣମାନେ ତ ଦେଖିବେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ମୁଁ ତାପରେ କଲି। ତାପରେ ପୁଣି କ'ଣ ହେଲା, ମାନେ ମୁଁ ତ ମୋ ଦିନ ଯାକ ସକାଳୁ ଏତେ କାମ, ମାନେ ଆପଣ ଭାବିପାରୁଥିବେ, ଦିନ ଯାକ ଅଫିସ୍ ସହିତ ପିଲାକୁ ସମ୍ଭାଳିକି ପୁଅ ବେଶ ଟିକେ ଶୋଇଛି ବୋଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ଅଫିସରୁ ଟିକେ ରିଲାକ୍ସେସନ୍ ଅବିକା ଅଛି ବୋଲି। ଏମିତି ନୁହଁ କି ମୁଁ ଟୋଟାଲି ପୁରା ପ୍ୟାକ୍ ଅଫିସରେ ଆଉ ଘର କାମ କରିପାରୁନି। ଏଇଟା ହେଲା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍, କାହାର ମେଣ୍ଟାଲିଟି କ'ଣ। ଆପଣମାନେ ମୋର ଏଇ ଆଖିର ଡାର୍କ ସର୍କଲ୍, ଏଇଟା ତ ଫୋନ୍ର ଇଫେକ୍ଟ ବୋଲି ଆପଣ ଟିକେ ମାନେ କ'ଣ ଫେସ୍ ଦେଖୁଛନ୍ତି ବହୁତ ସୁନ୍ଦର। ମୁଁ ଯଦି ପୁରା ନର୍ମାଲ୍ କରିଦେବି, ଆପଣ ଦେଖିପାରିବେ ମୋର ପିମ୍ପଲ୍ସ ହେଇଯାଇଛି ଏଇଠି, ଏଠି, ଏଠି, ମାନେ ଟିକେ ଟିକେ ହେଇଛି। ଆଉ ରହିଲା ଏଗୁଡ଼ାକ, ଆପଣ ଏଗୁଡ଼ା ମାନେ ଏତେ ଫେସ୍ର ଇଏଟା ଏତେ ଭଲ ଯେ ମାନେ କିଛି ବି କ୍ଲିଅର୍ ଦେଖାଯାଉନି, ଯେଉଁଟାକି ମୋ ବିନ୍ଦି, ରେଡ଼୍ ବିନ୍ଦି ଆପଣମାନଙ୍କୁ ବି ସେଇଟା ହ୍ୱାଇଟ୍ କରିଦେଉଛି। ତ ତା ଭିତରେ ବି ମୋର ଏଇ ଡାର୍କ ସର୍କଲ୍ ଆପଣମାନଙ୍କୁ ଦେଖାଯାଉଛି, ରାଇଟ୍? ମାନେ ଭାବନ୍ତୁ ଏଇ କେତେ ମାତ୍ରାରେ ମୋ ଡାର୍କ ସର୍କଲ୍, କାରଣ ମୋତେ ସେତିକି ରେଷ୍ଟ ନେବା ପାଇଁ ବି ଟାଇମ୍ ହେଉନି, କାରଣ ମୁଁ ଯେହେତୁ ୟୁଟ୍ୟୁବ୍ ବି କରୁଛି। ମୋର ଗୋଟେ ନିଜର ଇଚ୍ଛା, ମୁଁ ଗୋଟେ ୟୁଟ୍ୟୁବର୍ ହେବି। ମୁଁ ଗୋଟେ ସବୁବେଳେ ମୋ ହଜବେଣ୍ଡକୁ କହେ, ଆମ ହଜବେଣ୍ଡ ସବୁଥିରେ ସପୋର୍ଟିଭ୍। ମୋତେ କୌଣସି ଜିନିଷରେ ବି ମାନେ ରୋକନ୍ତିନି କି ନା, ତୁ ଏଇଟା କରନି, ସେଇଟା କରନି, ସେଇଟା କରନି, ରାଇଟ୍? ତ ମୁଁ ସେମିତି ବି କିଛି କାମ କରେନି, ତାଙ୍କୁ ଡେଇଁକି ଯିବା ଭଳିଆ କିଛି କାମ କରେନି, ହେଲା, ଯେଉଁଟାକି ସେ ମୋତେ ସେତିକି ମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ, ଟଚୱୁଡ଼୍, ତ ଯେଉଁଟା ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲିକି ଯେଉଁଟାକି ମୋର ତାଙ୍କର ଚାଲିଛି, ହେଲା। ତ କେତେବେଳେ ମୁଁ ମୋର ମୋ ଟାଇମ୍ ବାହାର କରି ମୁଁ ଏଡ଼ିଟିଂ କରିକି ମୋର ରାତି 12ଟା, 2ଟା, 3ଟାରେ, 1, 2ଟା ଏମିତି ବି କରିକି ମୁଁ ମୋର ମ୍ୟାନେଜ୍ କରି ଚାଲିଛି, ଅଫିସ୍ ସହିତ, ପିଲା କାମ ସହିତ, ପୁଣି ଘର ସହିତ, ପିଲାକୁ ପ୍ରପର୍ ଟାଇମ୍ରେ ଖାଇବାକୁ ଦେବା ସହିତ ସବୁ ଜିନିଷ ମୁଁ ମ୍ୟାନେଜ୍ କରି ଚାଲିଛି। ତ ଯିଏ କହୁଛି, ମୁଁ ଭାବିଲି ତାକୁ ଉତ୍ତର ଦେବିନି, କିନ୍ତୁ ଭାବିଲି ନା, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର୍, ମାନେ ୟୁଟ୍ୟୁବ୍ କରୁଛି, ମୋତେ ବି କିଛି ଡାଇରେକ୍ଟ କମେଣ୍ଟସ୍ ଆସୁନି ସୋସିଆଲ୍ ମିଡ଼ିଆରେ, କିନ୍ତୁ ଯିଏ ମାନେ ଯିଏ ଯିଏ ଫୋନ୍ କରୁଛନ୍ତି, ବେଳେବେଳେ କହୁଛନ୍ତି, ହଁ, କ'ଣ କରୁଥିବୁ କି, ପିଲାକୁ ତ ଧରିକିନା ବସିଥିବୁ, ଏଇଟା ଖାଇଥିବୁ, ବସୁଥିବୁ, ଆଉ କ'ଣ ହେଲା। ଏମିତି ମୁଁ ଚାହିଁଲେ 2 ଜଣ ଆମେ ଜବ୍ କରୁଛୁ, ଏମିତି ବି ଚାହିଁଲେ ମୁଁ ମେଡ଼୍ ବି ରଖିପାରନ୍ତି। ତ ଯେଉଁ ମେଡ଼୍ ରଖିବା କଥା କହିଲେ, ମୁଁ ଏଇଟା ଫୁଟାଣି ମାରିକି କହୁନି ଯେ ମୁଁ ମେଡ଼୍ ରଖିପାରିବି। ମୋତେ ପର୍ସନାଲି ପସନ୍ଦ ନୁହଁ, କାହାର ପସନ୍ଦ କ'ଣ ମୁଁ ଜାଣିନି। ତ ମୁଁ ଭାବେ ଏଇଠି ଆଣ୍ଟି ଆମ ଘର ଆମର ଆସୁଛି ଜଣେ ସଫା କରିବା ପାଇଁ, ତାକୁ କହିଲେ ମୋ ଡ୍ରେସ୍ ପଟା ସଫା କରିପାରନ୍ତି। ଏମିତି ବି ମୁଁ ଚାହିଁଲେ ୱାସିଂ ମେସିନ୍ ବି ଆଣିପାରନ୍ତି। ଏତେ ଜିନିଷ କରିପାରୁଛି, ମୁଁ କ'ଣ ୱାସିଂ ମେସିନ୍ କରିପାରିବିନି? କରିପାରିବି। ମୋତେ ୱାସିଂ ମେସିନ୍ ମୋତେ ଲାଗେ କି ପାଣି ଅଧିକ ଖର୍ଚ୍ଚ ଯଦି ହେବ, ଓବିୟସଲି ପାଣି ଟିକେ ସର୍ଟେଜ୍ ବାହାର ଜାଗା, ଓଡ଼ିଶା ଛାଡ଼ିଦେଲେ ବାହାରେ ପାଣି ସର୍ଟେଜ୍। ତାପରେ ରହିଲା କଥା, କେଉଁଦିନ ତିନି ଚାରିଟା ଡ୍ରେସ୍ ହେଉଛି, ଆଉ କେଉଁଦିନ ବହୁତ ହେଇଯାଉଛି। ହେଲା, ମୁଁ ପକେଇକି ତ କୌଣସି ଜିନିଷ ରଖିପାରିବି ନାହିଁ, ସେଇଟା ମୋ ଆଦତ ନୁହଁ କି ମୁଁ ଆଜି ରଖିଥିବି 3-4 ଦିନ। ମାନେ ମୋର ଅଛନ୍ତି ସାଙ୍ଗମାନେ କରୁଛନ୍ତି, 4-5 ଦିନ ଥରେ ସଫା କରୁଛନ୍ତି, ଏକାଥରେ ମେଞ୍ଚେ ହେଇଗଲେ ସେ ଏକାଥରେ ସଫା କରିଦେଉଛନ୍ତି। ତ ମୁଁ ସବୁଦିନ ଗାଧୋଇଲା ବେଳେ ସଫା କରିଦିଏ, ଯେଉଁଟାକି ମୋତେ ଲାଗେ ପୁରା ଫ୍ରି ଫ୍ରି ଫ୍ରେଶ୍ ଫିଲ୍ ଆସେ। ମାନେ ଲାଗେ କି ହଁ, ସବୁ କ୍ଲିନ୍ ରହିଲେ ଆପଣଙ୍କୁ ଗୋଟେ ଭାଇବ୍ ଆସିବ କ୍ଲିନ୍, ଆପଣ ଏନର୍ଜେଟିକ୍ ପାଇବେ, ଯେଉଁଟାକି ମାନେ ଇଚ୍ଛା ହେବ। ଯେମିତି ଆପଣ ମର୍ଣ୍ଣିଂରୁ ଉଠିକି ଯଦି ଟିକେ ୟୋଗା କି ମେଡ଼ିଟେସନ୍ କଲେ କ'ଣ ଆପଣଙ୍କୁ ଲାଗେ ପୁରା ଫ୍ରେଶ୍ ଲାଗେ, ମାନେ ପୁରା ଫୁର୍ତ୍ତି ଲାଗେ। ସେମିତି ଆପଣ ଆଇଁଷ ବଦଳରେ ଯଦି ଭେଜ୍ ଖାଇବେ ବି ସେଇଟା ଆହୁରି ଆକ୍ଟିଭ୍ ଲାଗିବ। କାରଣ ଏସବୁ ଜିନିଷ ଅଛି ଯେଉଁଟାକି ମାନେ ଆଧ୍ୟାତ୍ମିକ, ମାନେ ଲୋକମାନେ ଯେଉଁ କହୁଛନ୍ତି, ମାନେ କ'ଣ ଋଷିମୁନି ଋଷିମାନେ, ଏଗୁଡ଼ାକ କିଛି ମିଛ ନୁହେଁ, ଏଇଟା ସତ। ହେଲା କି କ'ଣ କରିପାରୁଛି, ମେଡ଼୍ ରଖିପାରନ୍ତି, କିନ୍ତୁ ମୋର ଇଣ୍ଟରେଷ୍ଟ ନୁହଁ। ହେଲା, ମୁଁ ତ ଏବେ ଯାଇନି, ମୁଁ ତ ୱାର୍କ ଫ୍ରମ୍ ହୋମ୍ ହିଁ କାମ କରୁଛି, ମୁଁ କ'ଣ ପାଇଁକି ରଖିବାକୁ ଯିବି? ତାକୁ ରଖିକି ମୁଁ ପଇସା ଦେବି କାହିଁକି? ମୋ ପୁଅକୁ ସେ କେମିତି କ'ଣ ଖାଇବାକୁ ଦେବ? ମୋ ଡ୍ରେସ୍ ପଟା କେମିତି ସଫା କରିବ? ଆମେ ତାଙ୍କ ଖାଇବା ଖାଇପାରିବୁ କି ନାହିଁ, କି କେମିତି ରୋଷେଇ କରିବ? ଏମିତି ତ ମୋତେ ରୋଷେଇ କରିବାକୁ ବହୁତ ଇଣ୍ଟରେଷ୍ଟ, ବହୁତ ପସନ୍ଦ। ଆଉ ମୋର ରୋଷେଇବାସ ମୁଁ କହେ କି ମାନେ ମୁଁ ବହୁତ କ୍ୱିକଲି ଏଗୁଡ଼ାକ ମ୍ୟାନେଜ୍ କରେ। ମୁଁ ଏମିତି ନୁହଁ କି ମାନେ ଆଉ ମୁଁ ସକାଳୁ ଉଠିବି ମାନେ ମୋର ଶୋଇବା ଯାଏଁକି, ମାନେ ନାଇଟ୍ ଯାଏଁକି ମୋର ଚାଲିଥିବ କାମ, ମଝିରେ ବି ଟିକେ ରେଷ୍ଟ ନିଏନି। ହେଲା, ତ ମାନେ ଏଗୁଡ଼ାକ ମୁଁ କ'ଣ ପାଇଁ କରିବି? ମୁଁ ଏତେ ଜିନିଷ କରିଛି, ମୁଁ ଚାହିଁଲେ ବି ତ ୱାସିଂ ମେସିନ୍ ଆଣିପାରନ୍ତି। ମୋର ଇଚ୍ଛା ନାହିଁ, ପର୍ସନାଲ୍ ଇଚ୍ଛା ନାହିଁ। ମୋ ହଜବେଣ୍ଡ ମୋତେ କେତେଥର କହିଲେଣି, ନେଇ ଆସିବି କି ତୁ? ଏଇ ଶୀତ ଦିନ ବି ଥିଲା ନା, ମୁଁ ସଫାସୁତୁରା କରୁଥିଲି, ଯେଉଁ ଜ୍ୱର ଥଣ୍ଡା ଟିକେ ହେଇଯାଇଥିଲା ଆମର ବି, ଅଣସୁଧିଆ ପଡ଼ିଥିଲା, ମୋତେ କହୁଥିଲେ। ମୁଁ କହିଲି ନା, ମୋ ଦରକାର ନାହିଁ, କାରଣ ମୁଁ ମ୍ୟାନେଜ୍ କରିପାରୁଛି। ମୋତେ ଲାଗେ କି ବହୁତ ସମୟ ସେଥିରେ ଲାଗେ, ତା ଭିତରେ ମୁଁ ଗାଧେଇଲା ବେଳେ ସବୁ ସଫାସୁତୁରା କରିଦେବି, ସଇଲା, ବାସ୍। ଆଉ ଯେଉଁଦିନ ମୁଁ ମାନେ ବେଶୀ ଇଏ ରହୁଛି, ତ ଇଏ ବି କରିଦେଉଛନ୍ତି। ସିଏ ତ ମୋର କୌଣସି, ମୁଁ ତାଙ୍କୁ କୌଣସି କାମ କହିଲେ ସିଏ ମୋତେ ମାନେ କ'ଣ କହିଲେ ମାନେ ମନା କରନ୍ତିନି। ଆଉ ସିଏ ବି ଯେତେବେଳେ ଦେଖନ୍ତି ମୁଁ ଅଧିକ କାମ ଅଛି, ସେ ମୋତେ ବି କୁହନ୍ତି କରିବା ପାଇଁ। ମାନେ ସେମିତି ନୁହଁ କି ନା ମୁଁ ଏକୁଟିଆ କରୁଛି, ସେ କରୁନାହାନ୍ତି, ସେ ବି ମୋ ସହିତ କାମ କରୁଛନ୍ତି। ହେଲା, କାରଣ ଯେହେତୁ 2 ଜଣ ୱାର୍କିଂ, ତ ଆମକୁ ମିଳିମିଶି କାମ କରିବାକୁ ପଡ଼ୁଛି। ହେଲା, ଏଇଆ ପୁଅକୁ ଖୁଆଇବେ, ସିଏ ତ ପୁଅ ପିଲା, ସେ କ'ଣ ଖୁଆଇବେ ପିଏଇବେ? ତ ଯଦି ଏଗୁଡ଼ାକ ମୋର ଥାନ୍ତା, ଏମିତି ବି ଘର ଲୋକ ବି ଆସିକି ବି ରହିପାରନ୍ତେ, କିନ୍ତୁ ସେମାନଙ୍କର ବି ଜଞ୍ଜାଳ ଅଛି, ରାଇଟ୍? ତ ଆମେ କାହାକୁ ସେ ଭିତରେ ପୁରେଇବାକୁ ଚାହୁଁନୁ, ଆମେ ଠିକ୍ ଅଛୁ। ଆଉ ମୁଁ ମୋର ମ୍ୟାନେଜ୍ କରିପାରୁଛି ଅଫିସ୍ ସହିତ, ମୋ ପିଲା ସହିତ। ମୋର ତା ଭିତରେ ବି ଯଦି ମୋର କିଛି ଆସିଲା ପାଠ କି ଟ୍ରେନିଂ, ମଝିରେ ମଝିରେ ଯେଉଁ ଆସେ କୋର୍ସେସ୍ ହେରିକା ଅଫିସରୁ, ସେଗୁଡ଼ାକ ବି ମୁଁ ମାନେ କରିପାରୁଛି। ତ ମୁଁ ଚାହୁଁନି, କାରଣ ମୋ ପୁଅ, ମୋ ହଜବେଣ୍ଡ ଏତେ ନୋକଝୋକ ତାଙ୍କର ନାହିଁ। ମୋ ହଜବେଣ୍ଡଙ୍କର ଏଇଟା ନହେଲେ ସେଇଟା ଖାଇବେନି, ସେଇଟା ନହେଲେ ସେଇଟା ଖାଇବେନି, ଏସବୁ କିଛି ନାହିଁ। ଆଉ ମୋ ପୁଅ ଟିଭି ଲଗେଇଦେଲେ ସେ ତା'ର ବସିକି ଦେଖିବ। ଯଦି ମୋର ମିଟିଂ ଥିବ ତ ମୁଁ ମୋର ମିଟିଂ ଆଟେଣ୍ଡ କରିଦିଏ। ତାପରେ କାମ ମୁଁ ଚାହେଁ ଯେମିତି ମୋର ୟୁଟ୍ୟୁବଟାକୁ ମୁଁ ମୋର ଗୋଟେ ଏବେ କଣ୍ଟିନ୍ୟୁ ମୁଁ ଭାବିଲି, ମୁଁ କଣ୍ଟିନ୍ୟୁ ପକେଇଲେ କାଳେ ମୋର ଭ୍ୟୁଜ୍ ଯିବ, କାଳେ ମୋର ଭଲ ଇଏ ହେବ। ହଁ, ମୋର ଠାକୁରଙ୍କ ଦୟାରୁ ମୋର ଏବେ ଭଲ ଚାଲିଛି, କିନ୍ତୁ ମୁଁ ସେତେ ବି ଲୋଭୀ ନୁହଁ କି ମାନେ ମୋର ସେସବୁରୁ ଇଏ ସିଏ। ମୋର ଗୋଟେ ପର୍ସନାଲ୍ ଇସ୍ୟୁ, ସମସ୍ତେ କରୁଛନ୍ତି, ମୁଁ ବି କରିବି, କ'ଣ ଅଛି? ମୁଁ କରିପାରୁଛି ବୋଲିକି ମୁଁ କରୁଛି। ଯେମିତି ଏ ଯେଉଁ ସାବାନା ନା କ'ଣ ଗୋଟେ ଯିଏ ଯାଉଛନ୍ତି, ମାନେ କାହା ଆଉ ବଡ଼ ଲୋକଙ୍କ ଉତ୍ତର ନାହିଁ। ତ ମୋର ଯିଏ ଯିଏ ଯେମିତି ଚିନ୍ତା କରୁଥିବେ, ମୋର ଏଇ ଭିଡ଼ିଓ ଦେଖିଲେ ବହୁତ ବଢ଼ିଆ ସେ ବୁଝିପାରିବେ। ମୁଁ ଆଜି ସକାଳୁ ଅପ୍ ଟୁ ମର୍ଣ୍ଣିଂ ପର୍ଯ୍ୟନ୍ତ, ମାନେ ଖରାବେଳ ଯାଇକି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର ହିଁ କଲି। ଆଉ ପୁରା ଦିନ ଯାକ ରୁଟିନ୍ କଲେ ତ ମୁଁ ମାନେ ସକାଳେ ଭାବନ୍ତୁ ଏତେ କାମ, ମାନେ ଦିନଟା ଯାକ ମୋର କେତେ କାମରେ ହିଁ ଯାଉଥିବ। ସେମିତି ନୁହଁ କି ସବୁ କାମ, ହଁ, ରୋଷେଇବାସ ଫୋଷେଇବାସ ଏଇଟା ସରିଗଲେ ତାପରେ ପୁଅ ଅଛି, ପୁଅର ଗାଧୁଆ ଅଛି, ପାଧୁଆ ଅଛି, ତା ସହିତ ତା'ର ସବୁ କାମ। ଆପଣ ମାନେ ଗୋଟେ ଜାଣିଥିବେ, ଜଣେ ଲୋକଙ୍କର କାମ, ମାନେ ଏକୁଟିଆ ରହିବା ଆଉ ଜଏଣ୍ଟ ଫ୍ୟାମିଲି ଭିତରେ ରହିବା ବହୁତ ଫରକ। ଏକୁଟିଆ ରହିଲେ କାମ କାହାର କ'ଣ ମେଣ୍ଟାଲ, ଜଏଣ୍ଟରେ ରହିଲେ ସମସ୍ତେ ଅଛନ୍ତି, କିଏ ବେବି ପାଇଁ, କିଏ ଛୁଆଙ୍କ ପାଇଁ ଖାଇବା କରିଦେଲା ତ କିଏ ପ୍ୟାକିଂ କରିଦେଲା, କିଏ ମାନେ ଘର ଲୋକଙ୍କୁ ଖାଇବାକୁ ଦେଇଦେଲା। ଯେମିତି କାମ ସେମିତି କାମ ବାଣ୍ଟି ହେଇଯାଏ, ରାଇଟ୍? ତ ମୋର ଏଠି କେହି ନାହାନ୍ତି, ହଜବେଣ୍ଡ, ମୁଁ ଆଉ ମୋ ବେବି ଅଛି। ତ ଏଇଟା ଆପଣ ଅନୁମାନ କରିକି କୁହନ୍ତୁ କେତେ କାମ ରହୁଥିବ। ଆଉ ଆପଣ ଭିଡ଼ିଓ ଦେଖିକି ଗେସ୍ କରନ୍ତୁ କେତେ କମ୍ କାମ ରହୁଛି, କେତେ ଅଧିକ କାମ ରହୁଛି। ଆଉ କେତେବେଳେ ଏକ୍ସଟ୍ରା କାମ, ଯେମିତିକି କାଲି ବାଣ ଫୁଟେଇକି ପକେଇଥିଲେ, ସେଗୁଡ଼ାକ ଗୋଟେ ଗୋଟେ ଏକ୍ସଟ୍ରା କାମ ମୋ କାମ ଭିତରୁ, ଯେଉଁଟାକି ମୋତେ କେଉଁଦିନ ଲୁଗା ଅଧିକ ହେଇଯାଉଛି, ସେଇଟା ବି ମୋର ଏକ୍ସଟ୍ରା କାମ, ରାଇଟ୍? ତିନି ଚାରିଟା ହେଇଗଲେ କମ୍ ଜଲ୍ଦି ହେଇଯିବ। ତ ଏମିତି ହିଁ ମୁଁ ଆପଣମାନଙ୍କୁ କ'ଣ କହିବି, ଏଇଆ ହିଁ ଥିଲା ମୋର ପୁରା ମାନେ ଯେଉଁଟାକି ମାନେ କ'ଣ ମୋର ମର୍ଣ୍ଣିଂ ରୁଟିନ୍। ଆଉ ଯେଉଁମାନଙ୍କର କୋଶ୍ଚିନ୍ର କିଛି ଆନ୍ସର୍, କ'ଣ କରୁଛି କ'ଣ ନାହିଁ, ସେମାନଙ୍କର ପୁରା ଡାଉଟ୍ କ୍ଲିଅର୍ ହେଇଯାଇଥିବ I think. ଆଉ କିଛି ନାହିଁ। ଯଦି କାହାର କ୍ଲିଅର୍ ହେଇପାରୁନି, ଯଦି କିଛି ମନରେ କନଫ୍ୟୁଜ୍ ରହୁଛି, ତ ଟିକେ ବି ରହିବା ବି ଦରକାର। ସେଥିପାଇଁକି ମୁଁ ଆଉ କିଛି କରିପାରିବିନି। ମୁଁ ଭାବିଥିଲି କାହାକୁ ମୋ ଲାଇଫ୍ର କୈଫିୟତ ଦେବା କିଛି ଦରକାର ନାହିଁ, କାରଣ ମୁଁ କ'ଣ କରୁଛି ମୁଁ ଜାଣେ, ରାଇଟ୍? ତ ମୁଁ କାହାକୁ କୈଫିୟତ ଦେଲେ ମୋତେ କିଛି ମିଳିବନି, ହେଲା। ମୁଁ ଭାବିଲି ଏଇଟା ବି ମୋର ଗୋଟେ କଣ୍ଟେଣ୍ଟ ହେଇଯିବ, ସେଇଆ ଭାବିକି ମୁଁ ଭିଡ଼ିଓଟା କରିଦେଲି, ସେମିତି କିଛି ନାହିଁ, ହେଲା। ତ ଠିକ୍ ଅଛି, ଦେଖନ୍ତୁ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ନାହିଁ।